ପ୍ରଥମେ ତାଙ୍କ ଚରଣାରବିନ୍ଦରେ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରୁଛି। ତ ଲୋକ ସଂଖ୍ୟା ବହୁତ ଜୋରେ ଗହଳି ହେଇଯାଇଛନ୍ତି ତ ରାମଙ୍କର ଦର୍ଶନ ପାଇଁକା। ତ ରାମଙ୍କର ଦର୍ଶନ ତ କରିନୁ, ତ ଟିକେ ଗହଳି ଫାଙ୍କା ହେଲେ ଆସି କରିବୁ। ତ ଘଣ୍ଟ, ହୁଳହୁଳି, ଶଙ୍ଖ ଶବ୍ଦରେ ଚାରିଆଡ଼ ଅଞ୍ଚଳ ପୁରା ପରିପୂର୍ଣ୍ଣ ହୋଇଯାଇଛି। ତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବୁ। ଆମ ଅଞ୍ଚଳରେ ଗୋଟେ ଫତେଗଡ଼ରେ ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତ ଆଜି ଅଯୋଧ୍ୟାରେ ବି ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଠାରେ ବି ବହୁତ ଜନସମୁଦ୍ର ହୋଇଥିବେ। ତ ଏଠାରେ ବି ବହୁତ ଲୋକ ଗହଳି ହୋଇଛନ୍ତି। ତ ଧନ୍ୟବାଦ ପୁଣି ଥରେ ଦେବୁ ବେଣୁ ସାର୍ଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଏଇସବୁ ରାମ ମନ୍ଦିର ହୋଇଛି। ତ ତାଙ୍କର କର୍ମକର୍ତ୍ତାମାନେ ବି ରହିଛନ୍ତି, ଭଲେଣ୍ଟିୟର ମାନେ ବି ରହିଛନ୍ତି ଏଠି। ତ ଲୋକମାନଙ୍କୁ ସୁରକ୍ଷାରେ ରାମଙ୍କର ଦର୍ଶନ କରାଉଛନ୍ତି। ଧନ୍ୟବାଦ।
ଦେଖିବା ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ଏପଟେ ଫତେଗଡ଼ରେ ରାମ ମନ୍ଦିର, କିଛି ଭକ୍ତ କହୁଛନ୍ତି ଦ୍ୱିତୀୟ ଅଯୋଧ୍ୟା ବୋଲି, କ'ଣ ରହିବ ଆପଣଙ୍କର?
ଦ୍ୱିତୀୟ ଅଯୋଧ୍ୟା ତ ନିଶ୍ଚିନ୍ତ, କାରଣ ଓଡ଼ିଶାରେ ଏତେ ଗୋଟେ ଭବ୍ୟ ସମାରୋହରେ ପାହାଡ଼ ଉପରେ 16 ଫୁଟ ଉଚ୍ଚର ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି। ତ ସମସ୍ତଙ୍କ ପାଇଁକା ତ ଆଜିକାର ସମ୍ଭବ ନଥିଲା ଅଯୋଧ୍ୟା ଯିବା। ତ ଦ୍ୱିତୀୟ ରାମ ମନ୍ଦିର କହିବାରେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆଜି ଏଠି ଫତେପୁରର ଯେଉଁ ଅଛି ପାହାଡ଼ ଉପରେ ରଘୁନାଥ ମନ୍ଦିରଙ୍କର ଆଜି ନୂତନ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଛି, ଯେ ଅଯୋଧ୍ୟା ପରି ଆଜି ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ଘର ଭଦ୍ରକ, ମୁଁ ଏଠି ଆସିଛି, ଭୁବନେଶ୍ୱରରେ ରହୁଥିଲି, କିନ୍ତୁ ସାଙ୍ଗଙ୍କଠୁ ଶୁଣି ଏଠି ଆସିଛି। ବହୁତ ଖୁସି ଲାଗୁଛି। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ପରି ଆଜି ଏଠି ଲାଗୁଛି, ଯେମିତି ସମସ୍ତେ ଭକ୍ତ ଦର୍ଶାଳୁ ଆସିଛନ୍ତି ଏଠି ଦର୍ଶନ ପାଇଁ। ବହୁତ ଆନନ୍ଦମୟ ଏବଂ ବହୁତ ଗର୍ବ ଲାଗୁଛି ଆଜି ଏଠି ଆସିକି।
ଓଡ଼ିଶାବାସୀ କ'ଣ ମେସେଜ ଦେବେ?
ଓଡ଼ିଶାବାସୀଙ୍କୁ ମେସେଜ ଦେବି, ଯେମିତି ଆମେ ଚାହିଁବା ରାମରାଜ୍ୟ ଗୋଟେ ନୂତନ ସୃଷ୍ଟି ହେଉ ଏ ସମାଜରେ, ସମସ୍ତଙ୍କୁ ରାମରାଜ ଶାସନ ଯେମିତି କରୁଥିଲେ, ସମସ୍ତେ ସେଭଳି ଭାଇ ଭାଇ ହେଇ ଚଳିବା ଦରକାର।
ବହୁତ ମାନେ ନୟାଗଡ଼ ଜିଲ୍ଲା ପାଇଁ ଏଇଟା ଗୋଟେ ବହୁତ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ଇଏ ହେଲା।
କହିବା ଆଜି ଆଜ୍ଞା, ସେପଟେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା, ଏପଟେ ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା, କିଛି ଭକ୍ତ କହୁଛନ୍ତି ଏଇଟା ଦ୍ୱିତୀୟ ଅଯୋଧ୍ୟା ବୋଲି, କ'ଣ ରହିବ?
ଏଇଟା ତ ଆମର ସେଠି ଯେମିତି ଅଯୋଧ୍ୟାରେ ରାମ ମନ୍ଦିର ଚାଲିଛି, କିନ୍ତୁ ଏଇଟା ଆମ ଓଡ଼ିଶାରେ ଗୋଟେ ଦ୍ୱିତୀୟ ଅଯୋଧ୍ୟା ବୋଲି ମାନେ ଅନୁଭବ କରାଯାଉଛି। ବର୍ତ୍ତମାନ ମାହୋଲ ଯାହା ଅଛି ତା ଅନୁଭବ କରାଯାଉଛି।
ଓଡ଼ିଶାବାସୀ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଏତିକି କହିବି ଯେ ଆପଣ ଆସନ୍ତୁ, ଗୋଟେ ନୂଆ ଅଯୋଧ୍ୟାର ଏଠି ପରିକଳ୍ପନା ସରିଯାଇଛି, ତା'ର ଭରପୁର ମନୋରଞ୍ଜନ ଉପଭୋଗ କରନ୍ତୁ।